ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ବରପାଲି ଆଉ ବିଜେପୁର ଅଞ୍ଚଳର ଲୁଟେରାମାନେ ଅନ୍ତତଃ ଆଜି 31 ମେ ଦିନେ ଧରା ପଡ଼ିଗଲେ। ବିଏନ୍ ନ୍ୟୁଜ୍ରେ ଗତ ଦିନେ ଆପଣମାନେ ବିଜେପୁର ବ୍ଲକର ବୈରକପାଲିବାସୀ ସହଦେବ ମେହେରଙ୍କର ଲୁଟ୍ ଘଟଣା ବାବଦ ଖବର ଦେଖିଥିବେ। ସେହି ଘଟଣାର ଦୁଇ ଜଣ ଆରୋପୀଙ୍କୁ ଆଜି ବିଜେପୁର ପୋଲିସ ବରପାଲି ବଡ଼ କେନାଲ ଆଡ଼େ ଧରିଛେ। ଜଣେ ମୁଖ୍ୟ ଆରୋପୀ ଫେରାର ମାରିଛେ ଆଉ ପୋଲିସ ତତ୍ପରତା ପୂର୍ବକ ତାକେ ଖୋଜୁଛେ। ତାର ନାଁ ହଉଛେ ସନ୍ତୋଷ ପଟେଲ। ଆରୋପୀମାନଙ୍କରନୁ 70,000 ଲୁଟ୍ ଟଙ୍କା ଭିତରୁ 23,000 ଟଙ୍କା, ଦୁଇଟା ମୋବାଇଲ, ଗୋଟେ ଖୁରପା ଆଉ ଲୁଟ୍ରେ ବ୍ୟବହାର ହେଇଥିବା ପଲସର ମୋଟର ବାଇକ୍ ଜବତ ହେଇଛେ। ବିଜେପୁର ଥାନାଧିକାରୀ ସନୟ ନାୟକଙ୍କ କହିବା ଅନୁସାରେ ଲୁଟ୍ ପରେ ମୁଖ୍ୟ ଆରୋପୀ ସନ୍ତୋଷ ପଟେଲ ଅନ୍ୟ ଦୁଇ ଜଣ ସାଥୀ ମାଖନୁ ଉରଫ ବିକ୍ରମ ସାହୁ ତଥା ଅନ୍ୟ ନାବାଳକକେ ଠକିକରି କମ୍ ଭାଗ ଦେଇଥିଲା। ବିଏନ୍ ନ୍ୟୁଜ୍ରେ ଖବର ପ୍ରକାଶିତ ହେଲା ପରେ ଅନ୍ୟ ଦୁଇ ଜଣ ଜାଣିଲେ ଯେ 70,000 ଟଙ୍କା ଲୁଟ୍ ହୋଇଥିଲା। ପରେ ଦୁଇ ଜଣ ସନ୍ତୋଷକେ ଧରିକରି ଉତ୍ତମ ମଧ୍ୟମ ଦେଲା ପରେ ସମାନ ଭାଗ ହେଇଥିଲା। ତାରପରେ ସେମାନେ ଲୁଟ୍ରେ ଆଣିଥିବା ମୋବାଇଲକେ ଜଣେକେ 1500 ଟଙ୍କାରେ ବିକିଥିଲେ। ମୋବାଇଲ କିଣିଥିବା ଯୁବକ ନିଜର ସିମ୍ ଲଗାଇକରି ବ୍ୟବହାର କରିଥିଲା ମୋବାଇଲକେ ଆଉ ପୋଲିସକେ ସୂତ୍ର ମିଳି ଯାଇଥିଲା। ପରେ ଆରୋପୀ ବିକ୍ରମ ମୋବାଇଲ ଘିନିଥିବା ଯୁବକକେ ଧମକ ଚମକ ଦେଇକରି ମୋବାଇଲ ନେଇ ଯାଇଥିଲା। ସେ ବି ଉକ୍ତ ମୋବାଇଲରେ ନିଜର ସିମ୍ ଲଗାଇକରି କଥା ହେଲା ଆଉ ପୋଲିସ ତାକେ ଧରି ପକାଲା। ତାଙ୍କର ନାଁରେ ଭାରତୀୟ ଦଣ୍ଡ ବିଧାନ ତହତ ଧାରା 394 ଲଗାଇକରି ଫରୱାର୍ଡ କରି ଦିଆଯାଇଛି। ତିନି ଆରୋପୀ ବରପାଲିର ଆନ୍। ପୋଲିସ ତଦନ୍ତକାରୀ ଦଳରେ ସାମିଲ ଥିଲେ ଥାନାଧିକାରୀ ସନୟ ନାୟକ, ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ସାହୁ, ଏଏସ୍ଆଇ ଟଙ୍କଧର ବରିହା, ତାରାବତୀ କିଷାନ, କନଷ୍ଟେବଲ ରିତେଶ ବଘାର, ବିଦ୍ୟାଧର ସାହୁ ଆଉ ଗୋପବନ୍ଧୁ ସାହୁ। ବିଜେପୁର ଥାନାକେ ତାଙ୍କର ସଫଳ ଅଭିଯାନ ଲାଗି ବିଏନ୍ ନ୍ୟୁଜ୍ର ସଲାମ।